ନମସ୍କାର, ଶୁଭ ସକାଳ ଦର୍ଶକ ବନ୍ଧୁ। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ। ଆଜି ହେଉଛି ଫେବୃଆରୀ ମାସ 4 ତାରିଖ, ଶନିବାର, 2023 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ, କାରଣ ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ତା ସହିତ ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର, କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର। ସେଇଥିପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, ବଡ଼ ଖବର ବା ହେଡ଼ଲାଇନ୍ସ। ପ୍ରଥମେ ସମାଜ ଖବରକାଗଜ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା, ପ୍ରଥମ ବଡ଼ ଖବର ଭାବେ ରହିଛି ରେଳ ବଜେଟ୍ ସମ୍ପର୍କିତ ଖବର। ଓଡ଼ିଶାକୁ 10,012 କୋଟି ରେଳ ଅନୁଦାନ। ଚଳିତ ବର୍ଷ ରାଜ୍ୟରେ 280 କିଲୋମିଟର ନୂତନ ରେଳପଥ ନିର୍ମାଣ। ରାଜ୍ୟରେ ଗଡ଼ିବ ବନ୍ଦେ ମେଟ୍ରୋ ସଟଲ ଟ୍ରେନ୍। ରେଳ ଷ୍ଟେସନ ଉନ୍ନତିକରଣ ସଂଖ୍ୟା 57କୁ ବୃଦ୍ଧି ଏବଂ କାହା ଲାଗି କେତେ ବରାଦ ତାହାର ଏକ ସୂଚୀ ମଧ୍ୟ ପ୍ରକାଶ କରାଯାଇଛି। ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା ସମାଜରେ, ତେବେ ଗତକାଲି ମୁଖ୍ୟମନ୍ତ୍ରୀଙ୍କର କୋରାପୁଟ ଗସ୍ତ ଥିଲା, ଜୟପୁରରେ ଗସ୍ତ ଥିଲା। ଜୟପୁରରେ ପ୍ରକଳ୍ପ ବର୍ଷା କଲେ ମୁଖ୍ୟମନ୍ତ୍ରୀ, 28 ପ୍ରକଳ୍ପର ଲୋକାର୍ପଣ, 85ର ଶିଳାନ୍ୟାସ, ଏହି ଶୀର୍ଷକରେ ଖବରଟି ମଧ୍ୟ ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ସମାଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା ତା ଉପରେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠା, ଏଥିରେ ଖବର ରହିଛି ଆଦାନୀ ବିବାଦ, ସଂସଦ ପୁଣି ମୁଲତବୀ। ଏ ଖବରଟି ପ୍ରଥମ ଖବର ଭାବେ ରହିଛି। ଗୌତମ ଆଦାନୀଙ୍କ ମାଲିକାଧୀନ କମ୍ପାନୀଗୁଡ଼ିକ ଦ୍ୱାରା ଷ୍ଟକ୍ ବଜାର ମୂଲ୍ୟରେ ହୋଇଥିବା ଜାଲିଆତି ଘଟଣା ସଂସଦକୁ ଦ୍ୱିତୀୟ ଦିନ ପାଇଁ ଅଚଳ କରିଛି। ଏହାପରେ ଦ୍ୱିତୀୟ ଖବର ଯଦି ଦେଖିବା ଦେଶ ବିଦେଶ ପୃଷ୍ଠାର, ତେବେ ତ୍ରିପୁରାରେ ବାମ ଦଳର ନିର୍ବାଚନ ଇସ୍ତାହାର, ମିଳିବ 2.5 ଲକ୍ଷ ନିଯୁକ୍ତି, ପୁରୁଣା ପେନ୍ସନ୍। ଇଏ ରହିଛି ସମାଜର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆଜିର ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ମଧ୍ୟ ସେଇ ସଂସଦ ସମ୍ପର୍କିତ ଖବର। ଆଦାନୀ ଝଡ଼ ଥମୁନି, ସଂସଦରେ ପ୍ରବଳ ହଟ୍ଟଗୋଳ, ଆଦାନୀ ଗ୍ରୁପ୍ ବିରୋଧରେ ତଦନ୍ତ ଦାବି, ଉଭୟ ଗୃହରେ ଅଚଳାବସ୍ଥା। ସେଭଳି ଆର୍ଥିକ କାରବାରର ସମୀକ୍ଷା ଆରମ୍ଭ କଲେ ସରକାର, ନିବେଶକଙ୍କୁ ଭରସା ଦେଲେ ଅର୍ଥମନ୍ତ୍ରୀ ଓ ରିଜର୍ଭ ବ୍ୟାଙ୍କ। ଦ୍ୱିତୀୟ ଖବର ଯଦି ଦେଖିବା ସମ୍ବାଦର, ତେବେ ରେଳ ବଜେଟ୍ରେ ହାତ ଖୋଲିଦେଲେ, ଓଡ଼ିଶାକୁ 10,000 କୋଟି, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା ତା ଉପରେ ଏବେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠା, ଏଥିରେ ପ୍ରଥମ ଖବର ରହିଛି ଦେଶ ବିଦେଶ ପୃଷ୍ଠା ସମ୍ବାଦର, ଜାମ୍ମୁ କାଶ୍ମୀରରେ ଯୋଶୀମଠ ଭଳି ସ୍ଥିତି, 19 ଘରେ ବିଶାଳକାୟ ଫାଟ, ଲୋକଙ୍କୁ ସ୍ଥାନାନ୍ତର କଲା ପ୍ରଶାସନ। ଏହାପରେ ଦ୍ୱିତୀୟ ଖବର ରହିଛି ଦେଶ ବିଦେଶ ପୃଷ୍ଠା ସମ୍ବାଦର, ସୁପ୍ରିମକୋର୍ଟକୁ ଆଶ୍ୱସ୍ତ କଲେ ସରକାର, ଖୁବ୍ ଶୀଘ୍ର 5 ନୂଆ ବିଚାରପତି ନିଯୁକ୍ତି ହେବେ, ସେ ସମ୍ପର୍କିତ ଖବର ରହିଛି। କଲେଜିୟମ୍ ସୁପାରିଶ ଆଧାରରେ ଖୁବ୍ ଶୀଘ୍ର 5 ଜଣ ନୂଆ ବିଚାରପତି ନିଯୁକ୍ତ ହେବେ। 3 ହାଇକୋର୍ଟ ବିଚାରପତି ଏବଂ 2 ଜଣ ବିଚାରପତିଙ୍କର ସୁପ୍ରିମକୋର୍ଟକୁ ପଦୋନ୍ନତି ପାଇଁ କଲେଜିୟମ୍ ଗତ ଡିସେମ୍ବରରେ ସୁପାରିଶ କରିଥିଲେ। କେନ୍ଦ୍ର ସରକାର ଏହି ସୁପାରିଶକୁ ଅନୁମୋଦନ କରିସାରିଥିବାରୁ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟରେ 5 ଜଣ ନୂଆ ବିଚାରପତି ନିଯୁକ୍ତି ହେବେ ବୋଲି ଆଜି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଆଶ୍ୱସ୍ତ କରିଛନ୍ତି। ସେଭଳି ଆଉ ଏକ ଖବର ମଧ୍ୟ ରହିଛି, ଆମେରିକା ପ୍ରତିରକ୍ଷା ପ୍ରତିଷ୍ଠାନ ଉପରେ ଉଡ଼ିଲା ଗୋଇନ୍ଦା ବେଲୁନ। ଦର୍ଶକ ବନ୍ଧୁ, ଆଜିର ସକାଳ ଖବରକାଗଜ ଉପରେ ଆମେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା ବଡ଼ ଖବର ଭାବେ ସ୍ଥାନ ପାଇଛି, କୋରାପୁଟକୁ 1600 କୋଟି, ମାଆମାନଙ୍କୁ ଉଦ୍ୟୋଗୀ ଭାବେ ଦେଖିବାକୁ ଚାହେଁ, ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣର ଏକ ଅଂଶ। ସେହିଭଳି 200 କୋଟିର ପ୍ରକଳ୍ପ ଉଦ୍ଘାଟିତ, 1400 କୋଟିର ପ୍ରକଳ୍ପ ଶିଳାନ୍ୟାସ, ସ୍ୱାଭିମାନ ଅଞ୍ଚଳରେ ବିକାଶର ନୂଆ ଧାରା ଆଣିଛି ଗୁରୁପ୍ରିୟା ସେତୁ। ଭିଡି କଲେଜ ପ୍ଲାଟିନମ୍ ଜୟନ୍ତୀ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ବିଶ୍ୱବିଦ୍ୟାଳୟରେ ନିର୍ମାଣ ହେବ ଅତ୍ୟାଧୁନିକ ଅଡିଟୋରିୟମ୍, 1000 ଆସନ ବିଶିଷ୍ଟ ଅଡିଟୋରିୟମ୍ ଲାଗି 8 କୋଟି ଟଙ୍କା ଅଟକଳ। ଗତକାଲି ବିକ୍ରମଦେବ କଲେଜକୁ ମିଳିଥିଲା ବିଶ୍ୱବିଦ୍ୟାଳୟ ମାନ୍ୟତା। ଏବଂ ସେଭଳି ସେଇଥିରେ ଖବର ରହିଛି, ନବୀନଙ୍କ ପ୍ରଶଂସାରେ ଶତମୁଖ ତାରା, ମଞ୍ଚରେ ଦେଲେ ଜୟ ନବୀନ, ନବୀନ ଜିନ୍ଦାବାଦ ସ୍ଲୋଗାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକ୍ରମଦେବ କଲେଜର ରଜତ ଜୟନ୍ତୀ ଅବସରରେ ଯୋଗଦେଇ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବା ସହ କୋରାପୁଟ ଜିଲ୍ଲାର ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜୟପୁରର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି।
ଏବେ ଆସନ୍ତୁ ଆମେ ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା ସକାଳ ଖବରକାଗଜର, ତା ଉପରେ ନଜର ପକାଇବା। ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା, ଏଥିରେ ମଧ୍ୟ ପ୍ରଥମେ ତିନୋଟି ଖବର ରହିଛି ସଂକ୍ଷେପରେ। ପ୍ରଥମ ଖବର, ଜାମ୍ମୁ କାଶ୍ମୀରରୁ 6 ଆତଙ୍କବାଦୀ ଗିରଫ। ଦ୍ୱିତୀୟ ଖବର ଯଦି ଦେଖିବା ତେବେ ଆମେରିକା ବୈଦେଶିକ ବ୍ୟାପାର କମିଟିରୁ ଇଲାନ ଉମାର ବିଦା। ତୃତୀୟ ଖବର ରହିଛି ନିର୍ଦ୍ଦେଶକ କେ ବିଶ୍ୱନାଥଙ୍କର ପରଲୋକ, ଦୁଃଖଦ ଖବରଟି ମଧ୍ୟ ରହିଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ଏହାପରେ ରହିଛି ଜମ୍ମୁ କାଶ୍ମୀରରେ ଯୋଶୀମଠ ସ୍ଥିତି, ଡୋଡାରେ 21 ଘରେ ଫାଟ, ସୁରକ୍ଷିତ ସ୍ଥାନକୁ ଗଲେ ପୀଡ଼ିତ, ଏ ଖବର ମଧ୍ୟ ରହିଛି। ସେହିଭଳି ଆଉ ଏକ ଖବର ରହିଛି, 5 ବର୍ଷରେ ଆମଦାନୀ ହୋଇଛି 1.93 ଲକ୍ଷ କୋଟିର ସେନା ଉପକରଣ। ଏବେ ଆସନ୍ତୁ ସକାଳର ଯାହା କ୍ରୀଡ଼ା ପୃଷ୍ଠା ରହିଛି, କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ବର୍ଡର ଗାଭାସ୍କର ଟ୍ରଫି 9ରୁ ସେହି ସମ୍ପର୍କିତ ଖବର ରହିଛି। ଅଷ୍ଟ୍ରେଲିଆ କ୍ରିକେଟ ଦଳକୁ ଅଶ୍ୱିନୀ ଭୟ, ଏହି ଶୀର୍ଷକରେ ଖବର ରହିଛି। ଭାରତ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଚଳିତ ମାସ 9 ତାରିଖ ଠାରୁ ଏଠାରେ ଆରମ୍ଭ ହେବ। ଏହି ସିରିଜ୍ରେ ସ୍ପିନରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏଥିଲାଗି ଭାରତରେ ଉପଲବ୍ଧ ସ୍ପିନରମାନଙ୍କୁ ନେଇ ଅଷ୍ଟ୍ରେଲିଆ କ୍ରିକେଟ ଦଳ ଫଟା ପିଚ୍ରେ ଅଭ୍ୟାସ ଆରମ୍ଭ କରିଛି। ଏହି ଶୀର୍ଷକରେ ଖବର ରହିଛି, ଅଷ୍ଟ୍ରେଲିଆ କ୍ରିକେଟ ଦଳକୁ ଅଶ୍ୱିନ ଭୟ। ଆଜିର ଧରିତ୍ରୀ ଉପରେ ଏବେ ନଜର ପକାଇବା। ଧରିତ୍ରୀରେ ରେଳ ବଜେଟ୍ ସମ୍ପର୍କିତ ଖବର, ଓଡ଼ିଶାକୁ 10,012 କୋଟିର ଅନୁଦାନ, ଲିଙ୍ଗରାଜ ରୋଡ ଷ୍ଟେସନରୁ ପୁରୀ ପର୍ଯ୍ୟନ୍ତ ଚାଲିବ ବନ୍ଦେ ମେଟ୍ରୋ ଟ୍ରେନ୍ ଏବଂ ନୂତନ ଜନଜାତୀୟ ଗୌରବ କରିଡର ଖର୍ଚ୍ଚ ହେବ 284 କୋଟି, ନୂତନ ଶକ୍ତି କରିଡର ପାଇଁ 284 କୋଟି ଟଙ୍କା ବ୍ୟୟବରାଦ। ଇଏ ହେଲା ଧରିତ୍ରୀର ପ୍ରଥମ ପୃଷ୍ଠା। ଏବେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ଏବେ ନଜର ପକାଇବା। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ଏଥିରେ ପ୍ରଥମେ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ଆସନ୍ତା 24ରେ ରୁଷିଆର ଆକ୍ରମଣକୁ ବର୍ଷେ ପୂରିବାକୁ ଥିବାବେଳେ ୟୁରୋପିଆନ୍ କମିଶନ ଅଧ୍ୟକ୍ଷା ଉର୍ସୁଲା ଭୋନ୍ ଡେର୍ କିଭ୍ରେ ସ୍ୱାଗତ କରୁଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଡିମିର ଜେଲେନ୍ସ୍କି। ଏହା ରହିଛି ପ୍ରଥମ ଖବର। ଦ୍ୱିତୀୟ ଖବର ଯଦି ଦେଖିବା ତେବେ ସର୍ଟ ସେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି, ଆଦାନୀ ହିଣ୍ଡେନବର୍ଗ ପ୍ରସଙ୍ଗ, ସୁପ୍ରିମକୋର୍ଟରେ ପିଆଇଏଲ୍। $120 ବିଲିୟନ ଡେଇଁଲା ଆଦାନୀଙ୍କ କ୍ଷତି, ସଂସଦରେ ବିରୋଧୀଙ୍କ ହଟ୍ଟଗୋଳ, ଅଚଳାବସ୍ଥା ଜାରି। ଇଏ ହେଉଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମେୟ ଖବରକାଗଜ ଉପରେ। ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠା, ଦୁଇଟି ବଡ଼ ଖବର ଯଦି ଦେଖିବା ତେବେ ରେଳ ବିକାଶ ପାଇଁ 10,000 କୋଟି, ଏହି ଖବରଟି ପ୍ରଥମେ ପ୍ରକାଶ ପାଇଛି। ଏହାପରେ ରହିଛି ତାରାଙ୍କ ମୁହଁରେ ଜୟ ନବୀନ ଏବଂ ଏହାପରେ ରହିଛି ଗୁପ୍ତେଶ୍ୱର ପୀଠର ବିକାଶ ହେବ, ଏହି ଶୀର୍ଷକରେ ମଧ୍ୟ ଖବର ରହିଛି। ରାଜ୍ୟର ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠର ବିକାଶ ଲାଗି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଆଜି ଏହି ପୀଠ ଅର୍ଥାତ୍ ଗତକାଲି ଏହି ପୀଠ ଦର୍ଶନ କରିବା ପରେ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମନ୍ଦିରର ପୂଜକ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରିବା ପରେ ସେ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହାପରେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ଦୁନିଆ ପୃଷ୍ଠାରେ ରହିଛି ଜେପିସି ତଦନ୍ତ ଦାବିରେ ସଂସଦ ଅଚଳ, ଆଦାନୀ ପ୍ରସଙ୍ଗକୁ ନେଇ ପୁଣି ହଙ୍ଗାମା, ଉଭୟ ଗୃହ ସୋମବାର ଯାଏଁ ମୁଲତବୀ, ଏହି ଶୀର୍ଷକରେ ଖବର ରହିଛି। ଏହାପରେ ରହିଛି ଆମେରିକା ବାୟୁମାର୍ଗରେ ଚିନି ବେଲୁନ, ଗୁଇନ୍ଦାଗିରି ପାଇଁ ଚୀନ ପଠାଇଛି, ପେଣ୍ଟାଗନ୍ ତାର ପ୍ରତିକ୍ରିୟାରେ ଏହି କଥା କହିଛି। ସେଭଳି ବିବିସି ଡକୁମେଣ୍ଟାରୀ ବିବାଦ, କେନ୍ଦ୍ରକୁ ସୁପ୍ରିମକୋର୍ଟ ନୋଟିସ୍, ସତ୍ୟପାଠ ଦାଖଲ ପାଇଁ 3 ସପ୍ତାହ, ଏପ୍ରିଲରେ ହେବ ପରବର୍ତ୍ତୀ ଶୁଣାଣି। ଏବେ ଆସନ୍ତୁ କ୍ରୀଡ଼ାଙ୍ଗନ ପୃଷ୍ଠା ପ୍ରମେୟର, ତା ଉପରେ ନଜର ପକାଇବା। ସେଥିରେ ରଞ୍ଜି ଟ୍ରଫି ସମ୍ପର୍କିତ ଖବର ରହିଛି। ପ୍ରଥମ ଖବର ଭାବରେ ସେମିରେ ବେଙ୍ଗଲ, କର୍ଣ୍ଣାଟକ, ମଧ୍ୟପ୍ରଦେଶ। ଚଳିତ ରଞ୍ଜି ଟ୍ରଫିର କ୍ୱାର୍ଟର ଫାଇନାଲ ରାଉଣ୍ଡରେ ବେଙ୍ଗଲ, କର୍ଣ୍ଣାଟକ ଏବଂ ଡିଫେଣ୍ଡିଂ ଚାମ୍ପିୟନ ମଧ୍ୟପ୍ରଦେଶ ଜବରଦସ୍ତ ବିଜୟ ସହ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।